କୁହାଯାଏ, କୁକୁର ହେଉଛି ସବୁଠୁ ବିଶ୍ୱସ୍ତ ପ୍ରାଣୀ। ମଣିଷଠାରୁ ମଧ୍ୟ କୁକୁର ଅଧିକ ବୁଦ୍ଧିମାନ ଏବଂ ମାଲିକଙ୍କ ଭରସାଯୋଗ୍ୟ ହୋଇଥାନ୍ତି। ମାଲିକର ଜୀବନ ବଞ୍ଚାଇବା ଠାରୁ ଆରମ୍ଭ କରି ଘର ଜଗିବା ପର୍ଯ୍ୟନ୍ତ କୁକୁରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ବର୍ତ୍ତମାନ ଘରେ ଘରେ କୁକୁର ପାଳିବା ଏକ ପ୍ରକାରର ସଉକ ମଧ୍ୟ ହୋଇଗଲାଣି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, କୁକୁରକୁ ବହୁତ ପ୍ରେମ କରନ୍ତି, ଏପରିକି ନିଜେ ସେହିଭଳି ହୋଇଯିବାକୁ ଚେଷ୍ଟା କରନ୍ତି। ଆରେ, ଆମେ କିଛି ଭୁଲ କହିଦେଲୁ କି? ନାଇଁ ଆଜ୍ଞା, ଆପଣ ଯାହା ଶୁଣିଛନ୍ତି ତାହା ଠିକ୍। କାହିଁକି ନା ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ କୁକୁରକୁ ପ୍ରେମ କରି ନିଜେ କୁକୁର ବନିଯାଇଛନ୍ତି। ଆଉ ଏଥିପାଇଁ ସେ ଖର୍ଚ୍ଚ କରିଛନ୍ତି ପୁଳା ପୁଳା ଟଙ୍କା। ଦେଖନ୍ତୁ ଭିଡ଼ିଓକୁ। ଆପଣ ଭିଡ଼ିଓରେ ଦେଖୁଥିବା କୁକୁର ବାସ୍ତବରେ କୁକୁର ନଥିଲା, ବରଂ ଜଣେ ମଣିଷ, ଯାହାଙ୍କ ନାମ ହେଉଛି ଟୋକୋ। ଜାପାନର ଟୋକୋ ନାମକ ଏହି ବ୍ୟକ୍ତି କୁକୁରକୁ ଏତେ ପସନ୍ଦ କରୁଥିଲେ ଯେ ସେ ନିଜକୁ ବି କୁକୁରରେ ପରିଣତ କରିଦେଇଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ମଣିଷରୁ କୁକୁରରେ ପରିଣତ ହେବା ପାଇଁ ଟୋକୋଙ୍କୁ $22,000 ବା ଭାରତୀୟ ମୁଦ୍ରାରେ 18 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ତେବେ ଜାମାନିଜ ନାମକ ଏକ କମ୍ପାନୀ ଜେପେଟ୍ ହିଁ ଟୋକୋଙ୍କ ସ୍ୱପ୍ନ ସାକାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା କରିବାକୁ କମ୍ପାନୀକୁ ପ୍ରାୟ 40 ଦିନର ସମୟ ନେଇଥିଲା। ତେବେ ଟୋକୋ ଏକ କଲି ପ୍ରଜାତିର କୁକୁର ରୂପ ନେଇଛନ୍ତି। ତାଙ୍କୁ ଦେଖିଲେ କେହି ବି ମଣିଷ ବୋଲି ଚିହ୍ନି ପାରୁନାହାନ୍ତି। ସେ ଗୋଟିଏ ଅବିକଳ କୁକୁର ଭଳି ଦେଖାଯାଉଛନ୍ତି। ଟୋକୋ ମଣିଷରୁ କୁକୁର ହେବା ପରେ ପ୍ରଥମ ଥର ପାଇଁ ପାର୍କରେ ନଜର ଆସିଛନ୍ତି। ଅନ୍ୟପଟେ କୁକୁର ପରି ଦେଖାଯାଉଥିବା ଟୋକୋଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ସେହିପରି ଟୋକୋଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯାହାର ନାଁ ରହିଛି "I Want to Be Animal"। Toko କୁକୁର ହେବା ପରେ ପ୍ରଥମ ଥର ପାର୍କରେ ଚାଲିଛନ୍ତି। ଏହାକୁ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରିଛନ୍ତି, ଯେଉଁଥିରେ ତାଙ୍କ ବେକରେ ଏକ ପଟି ବନ୍ଧାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଟୋକୋ ଅନ୍ୟ କୁକୁରମାନଙ୍କ ଭଳି ଭୁକିବା ସହ ତଳେ ଗଡ଼ୁଛନ୍ତି। ଖାଲି ଏତିକି ନୁହେଁ, ସେ ଲୋକଙ୍କ ସହ ଅନ୍ୟ କୁକୁରଙ୍କ ଭଳି ହ୍ୟାଣ୍ଡସେକ୍ ମଧ୍ୟ କରୁଛନ୍ତି। ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଏନେଇ କମ୍ପାନୀର ମୁଖପାତ୍ର କହିଛନ୍ତି ଯେ ଏହି ବ୍ୟକ୍ତି କଲି କୁକୁର ଲାଇନରେ ତିଆରି ହୋଇଛନ୍ତି। ଟୋକୋ ଚାରି ଗୋଡ଼ରେ ଚାଲୁଥିବା ପ୍ରକୃତ କୁକୁର ପରି ଦେଖାଯାଉଛନ୍ତି। ସେହିପରି ମଣିଷରୁ କୁକୁର ହୋଇଥିବା ଟୋକୋ କହିଛନ୍ତି, ଏହା ତାଙ୍କ ଜୀବନର ସ୍ୱପ୍ନ ଥିଲା। Bureau report, Mobile News 24x7।